ହେ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଆଜି ହେଉଛି ମଣ୍ଡେ। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମେ ହସ୍ପିଟାଲ ଯାଇଥିଲୁ। ବାପା ବୋଉ ହସ୍ପିଟାଲରେ ଅଛନ୍ତି। ଯେହେତୁ ଶ୍ୱଶୁରଙ୍କର ଦେହ ଭଲ ନାହିଁ, ସେ ଅଛନ୍ତି ଆଉ ବୋଉ ତାଙ୍କ ପାଖରେ ଅଛନ୍ତି। ତ ବୋଉଙ୍କ ପାଇଁ ମୋତେ ତ ଲଞ୍ଚ, ଟିଫିନ୍, ଡିନର୍ ସବୁ ବନେଇକି ଏକାଥରେ ପଠାଇବା ପାଇଁ ପଡ଼ୁଛି। ତ ସେଥିପାଇଁ ସକାଳୁ ସକାଳୁ ମାନେ ବହୁତ ବିଜି ରହୁଛି। ମାନେ ହଜବେଣ୍ଡ ଯାଇସାରିଲା ପରେ ତାପରେ ଆଉ ଯାହା ଘରର କାମ ସବୁ ସାରିଦେଉଛି। ତ ଏବେ ବାଜିଲାଣି 1 ବାଜିଲାଣି। ତ ମୋର ସବୁ କାମ ସରିଯାଇଛି। ଏବେ ଖାଲି ମାନେ ବୈଷ୍ଣବୀର ମୋର ଖାଇବୁ। ଖାଇବା ପାଇଁ ମୁଁ ମାନେ ସବୁବେଳେ ସକାଳୁ ମାନେ ଭାତ ରୋଷେଇ କରିକି ଆଉ ଖାଇବା ପାଇଁ ଇଚ୍ଛା ହୁଏନି। ତ ସବୁବେଳେ ହଜବେଣ୍ଡ ଅଫିସ୍ ନେଲା ବେଳେ ବି ସେଇଆ, ଆଗେ ତାଙ୍କୁ ରୋଷେଇ କରିକି ଦେଇଦିଏ ଆଉ ତାପରେ ଆମର ରୋଷେଇ କରେ। ତାପରେ ଏବେ ବି ସେଇଆ ହିଁ କରୁଛି। ମାନେ ଡାଲି, ତରକାରୀ ଏଗୁଡ଼ା ସବୁ ଗୋଟେ ଜାଗାରେ ବନେଇ ଦେଉଛି, କାରଣ ବୈଷ୍ଣବୀର ଆଉ ମୋର ଜଣେ ବରାବର। ଜଣେ ଯେତିକି ଖାଇବ, ଆମେ ଦୁଇ ଜଣ ମିଶିଲେ ବି ତାଠାରୁ କମ୍ ଖାଇବୁ। ତ ସେଥିପାଇଁ ଏକାଥରେ ବନେଇ ଦେଉଛି, ଖାଲି ଭାତଟା ଟିକେ ପଛରେ ବନଉଛି। ବୈଷ୍ଣବୀ ଯାଇଛି ହନି ଘରକୁ। ତ ମୁଁ କାଲି ହସ୍ପିଟାଲରେ ବାପା ବୋଉଙ୍କୁ ମିଟ୍ କରିସାରିଲା ପରେ ଯାଇଥିଲୁ ମାର୍କେଟ ଟିକେ। ତ ମାର୍କେଟରୁ କ'ଣ କ'ଣ ଆଣିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କାଲି କିନ୍ତୁ ମାର୍କେଟରେ ମୋର ବହୁତ ବଡ଼ ଲସ୍ ହେଇଗଲା। ବହୁତ ବଡ଼ ନୁହଁ, ମାନେ ବହୁତ ଏତେ ବଡ଼ ବି ନୁହଁ, କିନ୍ତୁ ମୋ ପାଇଁ ସେଇଟା ବହୁତ ବଡ଼। କାରଣ ମୁଁ ଯେଉଁ ଚୁଡ଼ି ସବୁ ମୋ ଶାଢ଼ୀକୁ ମ୍ୟାଚିଂ କରିକି କିଣିଥିଲି, ତାହା ସବୁ ମୋ ହାତରୁ ପଡ଼ିଗଲା ଆଉ ସବୁ ତୁଟିଗଲା। ଯେହେତୁ ମାନେ ସେଠି ଟିକେ ଜାଗାଟା ଖରାପ ଥିଲା, ତ ମୋ ହାତରୁ ପଡ଼ିକି ସବୁ ମାନେ ତୁଟିଗଲା। ଆଉ ସବୁଠାରୁ ମାନେ ଦୁଃଖ ହେଲା ଯେ ସେଇ ଚୁଡ଼ି ଆଉ ମିଳିଲାନି। ତ ଯାହା ଯେତିକି ମୁଁ ତଥାପି ସେଇ ସେଟ୍ର ଯେତେଟା ମାନେ ଯେତିକି ଚୁଡ଼ି ବଞ୍ଚିଛି, ତାକୁ ମୁଁ ନେଇକି ପଳେଇ ଆସିଲି। ମୁଁ କହିଲି ଥାଉ, ଏଟା ଥାଉ, ଏଇଭଳିଆ ଦେଖିକି ମୁଁ ଅନଲାଇନ୍ରେ ଅର୍ଡ଼ର କରିବି। ତ ଆଉ ଯାହା ଯେତିକି ବଞ୍ଚିଲା ନେଇକି ପଳେଇ ଆସିଲି। ଭାରି ମନ ଦୁଃଖ ହେଲା। ଆଉ ଖୋଜିଲି ସେମିତି ମାନେ ସେଇ କଲର୍ର ଆଉ ମୋ ଚୁଡ଼ି ତ ସେମିତି ବହୁତ ଡିଜାଇନ୍ର ଥିଲା, କିନ୍ତୁ ମୋର ଯେଉଁ କଲର୍ର ଦରକାର ସେଇ କଲର୍ର ଆଉ ମୋ ସାଇଜ୍କୁ ଆଉ ମିଳିଲାନି। ଆଉ ଖୋଜିକି ତ ପଳେଇ ଆସିଲି। ମୁଁ କହିଲି ଦେଖିବା ଅନଲାଇନ୍ରୁ ଯଦି ସେମିତି ମିଳେ। ଅନଲାଇନ୍ରେ ତ ପ୍ରାୟ ସବୁ ସେମ୍ ମିଳିଯାଉଛି, ତ ଦେଖିଦେବି। ତାହେଲେ ଚାଲନ୍ତୁ, ଯାହା ଯେତିକି ଚୁଡ଼ି ବଚିଥିଲା ମୁଁ ତାକୁ ସବୁ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି। ଯେଉଁଟା ଯେଉଁଟା ମିଳିଲା ତାର ଆଉ ଗୋଟେ ଗୋଟେ ସେଟ୍ ନେଇ ଆସିଲି, ଆଉ ଯେଉଁଟା ମିଳିଲାନି ସେ ଯେଉଁ ଯେଉଁଟା ଗୋଟେ ଦୁଇଟା ଯାହା ଥିଲା ସେଇଟାକୁ ନେଇକି ପଳେଇ ଆସିଛି। ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଯାଏଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଭୁଲରେ ଅଲଗା ଜରି ଗୋଟେ ନେଇକି ପଳେଇ ଆସିଛି, ଆଉ ମୁଁ ଏଇଟା ରଖିକି କାଲିର ନୂଆ ଚୁଡ଼ିର ଜରିଟା ନେଇ ଆସେ। ତ ମୁଁ ନେଇ ଆସିଲି ଚୁଡ଼ି। ଫାଷ୍ଟ ଷ୍ଟାର୍ଟ କରିବା ଏଇ ଚୁଡ଼ିରୁ। ଏଇଟା ଦେଖନ୍ତୁ, ବ୍ଲୁ କଲର୍ ସବୁ କିନ୍ତୁ ମୋ ଶାଢ଼ୀ ସହିତ ମୁଁ ମ୍ୟାଚିଂ କରିକି ଆଣିଛି। ଏଇ ଚୁଡ଼ିଟା ବହୁତ ପୁରା ମାନେ ଅସମ୍ ବଢ଼ିଆ ଦେଖାଯାଉଥିଲା ଆର। କିନ୍ତୁ ଏଇଟା ଚାରିପଟିଆ ପିନ୍ଧନ୍ତି, ଆର ଗୋଟେ ପଟ ତୁଟି ଯାଇଛି, ନାହିଁ, ଆଉ ତିନିଟା ହିଁ ଅଛି। ତ ମୁଁ ଏମିତି ସେମ୍ ଡିଜାଇନର ମୁଁ ତାକୁ କହିଲି। ଏଇଟା ବି ତୁଟି ଯାଇଛି, ଏଇଟା ବି ତୁଟି ଯାଇଛି। ମୁଁ ଆଉ ଦେଖିନଥିଲି। ଦେଖନ୍ତୁ ହେଇ, ଏଇଟା ବି ତୁଟି ଯାଇଛି, ଏଇଟା ତୁଟି ଯାଇଛି। ଥାଉ, ଜଣା ପଡ଼ିଲା, ନହେଲେ ମୁଁ ଭଲ ଅଛି, ତୁଟିନି। ତ ଏଇ ଦୁଇଟା ଅଛି। ଆଉ ମୁଁ ସେଇ ସେମ୍ ଷ୍ଟାଇଲର ମିଳିଲା, ହେଲେ ମୋ ସାଇଜ୍କୁ ମିଳିଲାନି, ଟିକେ ଛୋଟ ମିଳିଲା। ତଥାପି ମୁଁ ନେଇ ଆସିଲି। ବ୍ଲୁ କଲର୍ ଚୁଡ଼ିଟା ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଡିଜାଇନଟା ଦେଖିଦିଅନ୍ତୁ। ଏମିତି ମିଳିଲା, ଟିକେ ସାଇଜ୍ ଛୋଟ ଥିଲା, ତଥାପି ମୁଁ ନେଇ ଆସିଲି। ଯେହେତୁ ମୋ ହାତରେ ଗଣ୍ଠି ନାହିଁ, ତ ଛୋଟ ଚୁଡ଼ି ବି ଆରାମସେ ହେଇଯାଉଛି। ତାପରେ ଆଉ ଗୋଟେ ଚୁଡ଼ି ରେଡ଼୍ କଲର୍ର, ପୁରା ସେମ୍ ଡିଜାଇନ୍ ରେଡ଼୍ କଲର୍ର। ଏଇଟା ବି ତୁଟି ଯାଇଛି।
ଏଇଟା ବି ଗୋଟେ ତୁଟି ଯାଇଛି, ଦେଖନ୍ତୁ, ଏଇଠି ଫାଟି ଯାଇଛି, ଏଇଠି ଫାଟି ଯାଇଛି। ପୁରା ତୁଟି ନେଇ, କିନ୍ତୁ ଟିକେ ଫାଟି ଯାଇଛି। ଏଇଟା ବି ଗୋଟେ ଓସମ୍ ଡିଜାଇନ୍, ବଢ଼ିଆ ଲାଗୁଥିଲା ପୁରା ରେଡ଼୍ର। ଏଇଟା ବି ନେଇ ଆସିଲି। ଆର ଷ୍ଟୋନ୍ କିଛି ଝଡ଼ି ଯାଇଛି ଆଉ ଗୋଟେ ପଟ ଫାଟି ଯାଇଛି। କିନ୍ତୁ ପୁଣି ମାର୍କେଟ ଗଲେ ଯଦି ଏଇ ଡିଜାଇନଟା ଭଲ ଲାଗୁଥିଲା, ମୁଁ ଯଦି ଆଉ ମାର୍କେଟ ଗଲେ ଯଦି ଏଇ ଡିଜାଇନ ମିଳେ, ତାହେଲେ ମୁଁ ପୁଣି ନେଇ ଆସିବି। ତାପରେ ଏଇସବୁ ଗୋଟେ ଗୋଟେ କଲର୍ର ଚୁଡ଼ି ମୁଁ ଦେଖେଇ ଦେଉଛି। ଆର ମାନେ ବହୁତ ତୁଟି ଯାଇ, ମାନେ ପୁରା 2 ସେଟ୍ ଯେଉଁ ଲଗାନ୍ତି, 24 ପଟ ଥାଏ, 12 12 24, 24 ପଟରୁ ଏତିକି ଲେଖାଏ ବଞ୍ଚିଛି। ଏଇଟା 4 8, ଏଇଟା 9ଟା ବଞ୍ଚିଛି, ଏଇଟା 10ଟା ବଞ୍ଚିଛି 24ରୁ। ଆଉ ଏଇଟା କେତେ ବଞ୍ଚିଛି? ଏଇଟା ବି 10ଟା, ଏଇଟା ବି 10ଟା ବଞ୍ଚିଛି। ସବୁ ତୁଟିଗଲା। ଆଉ ଗୋଟେ ଚୁଡ଼ି ଆଣିଥିଲି, ଏଇଟା କିଛି ତୁଟିନି। ଏଇ ଯେଉଁ ଚାରିଟା ଥିଲା, ସେଇ ଚାରିଟା ଅଛି। ଟିକେ ଏ ଚୁଡ଼ିଟା ମୋ ଶାଢ଼ୀ ସହିତ ମ୍ୟାଚ୍ ହେଉଥିଲା, ମୁଁ ଆଣିଲି, କିନ୍ତୁ ସାଇଜ୍ଟା ଟିକେ ଛୋଟ ଅଛି। କିନ୍ତୁ ମାନେ ପିନ୍ଧିଲେ ମୋତେ ହେଇଯାଉଛି, ଗଣ୍ଠି ନାହିଁ। ଦେଖନ୍ତୁ, ଛୋଟ ଚୁଡ଼ି ଖସିଥିଲି, ହେଇଗଲା ଏଇଟା। ଚୁଡ଼ିଟା ବହୁତ ହି ସୁନ୍ଦର ଦେଖାଯାଉଛି ହାତକୁ, ଦେଖନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ଭଲ ଦେଖାଯାଉଛି। ତ ଏଇଭଳିଆ ମୋର ଲସ୍ ହେଇଗଲା କାଲି ମୋ ଚୁଡ଼ି। ଲସ୍ ମାନେ ବହୁତ ବଡ଼ ଲସ୍। ବଢ଼ିଆ ଲାଗୁଥିଲା ଡିଜାଇନ୍ ଚୁଡ଼ି, ସବୁ ଫାଟି ଫୁଟି ଗଲା, ଭାଙ୍ଗିଗଲା, ହାତରୁ ଖସିଗଲା। ମୋର ହିଁ ଭୁଲ ଥିଲା, ମୋ ହାତରୁ ହିଁ ଖସିଗଲା। ମାନେ ମୁଁ ବ୍ୟାଗ୍ଟା ଏମିତି ଜରିଟାକୁ ଧରିଥିଲି, ଏମିତି ମୋ ହାତରୁ ଏମିତି ଆଙ୍ଗୁଳିରୁ ଖସିଗଲା। ଝିଅ ଆଉ ହଜବେଣ୍ଡ ପଳେଇଥିଲେ ସେଇ ସମୟରେ, ଝିଅକୁ କ'ଣ ଖୁଆଇବାକୁ ନେଇଯାଇଥିଲେ, ମୁଁ ଏକା ଥିଲି। ତ ହଜବେଣ୍ଡ କହୁଛନ୍ତି, ମୋ ଛଡ଼ା ତ ତୋର କିଛି କାମ ହିଁ ହେଉନି, ଆଉ ମୁଁ ଥିଲେ ଧରିଥାନ୍ତି ଆଉ ପଡ଼ିଥାନ୍ତେ କି? ମୁଁ କହିଲି, ତମେ ଛାଡ଼ିକି ପଳେଇଲ, ସେଥିପାଇଁ ମୋର ଲସ୍ ହେଇଗଲା। ତ ଆଉ କିଛି ମାନେ ମନଟା ଦୁଃଖ ହେଇଗଲା ନା, ଚୁଡ଼ି ଗୁଡ଼ା ଆଉ ମିଳିଲାନି, ଏମିତି ଫାଟି ଫୁଟିଗଲା। ଆଉ ମାନେ କିଛି କିଣିବା ପାଇଁ ଇଚ୍ଛା ହେଲାନି। ଯାଇଥିଲି ଆଉ କ'ଣ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଥାନ୍ତି, ଆଉ ଆଣିଲିନି, ଭଲ ଲାଗିଲାନି, ଆଣିଲିନି। ଏଇଟା ଖାଲି ଗୋଟେ ବୈଷ୍ଣବୀର ତା ବାର୍ଥଡ଼େରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ତା ସବୁ ଏମିତି ଗୋଟେ ମ୍ୟାଚିଂ ରିବନ୍ ମିଳିଲା, ଭଲ ଲାଗୁଥିଲା, ସେଇଟା ଗୋଟେ ନେଇ ଆସିଲି। ଆଉ ଗୋଟେ ବାର୍ଥଡ଼େର ମର୍ଣ୍ଣିଂ ବେଳା ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ଯେଉଁ ମଲ୍ଟି କଲର୍ର, ତ ଏଇଟା ଗୋଟେ ମଲ୍ଟି କଲର୍ର କ୍ଲିପ୍ ଗୋଟେ ଏମିତି ମିଳିଥିଲା, ଭଲ ଲାଗିଲା, ତ ନେଇ ଆସିଲି। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ ମଙ୍ଗଳସୂତ୍ର ଆଣିଛି। ମୋତେ ବହୁତ ଭଲ ଲାଗିଲା ଡିଜାଇନଟା। ଆକ୍ଚୁଆଲି ମୁଁ ଜଣେ କିଣୁଥିଲେ, ମୁଁ ସେଠି ଛିଡ଼ା ହେଇଥିଲି, ବୈଷ୍ଣବୀ ଗୁପଚୁପ୍ ଖାଉଥିଲା, ମୁଁ ୱେଟ୍ କରିଥିଲି। ସେ ଜଣେ ନେଉଥିଲେ, ଏଇଟା ଧରିଥିଲେ, ମୁଁ କହିଲି ଭଲ ଲାଗୁଛି ତ ମୁଁ ବି ଗୋଟେ ନେଇଯାଏ। ତ ନେଇକି ଆସିଲି, ବଢ଼ିଆ ଲାଗୁଛି ଏଇଟା କିନ୍ତୁ। ଦେଖନ୍ତୁ, ପୁରା ବଢ଼ିଆ ଡିଜାଇନଟା ମଙ୍ଗଳସୂତ୍ରଟା। ଏମିତି ପୁରା ମାଳିରେ ଛୋଟ ଛୋଟ, ମାନେ ଯେଉଁ କ୍ରିଷ୍ଟାଲ ମାଳି ଅଛି, ସେଇ କ୍ରିଷ୍ଟାଲ ମାଳିରେ ପୁରା ସାଇନିଂ କରୁଛି କ୍ରିଷ୍ଟାଲ ମାଳି ଗୁଡ଼ା। ଗୋଟେ ବଢ଼ିଆ ମଙ୍ଗଳସୂତ୍ରଟା, ଭଲ ଲାଗିଲା ଡିଜାଇନଟା, ସେଥିପାଇଁ ନେଇ ଆସିଲି। ତ ଏଇତ ସବୁ ଥିଲା କାଲି କ'ଣ କ'ଣ କିଣିକି ଆଣିଲୁ, ଆପଣମାନଙ୍କ ସହିତ ସେୟାର କରିଦେଲି। ଲସ୍ ବି କ'ଣ ହେଲା ମୋର ତାହା ବି ବତେଇଦେଲି। ତ ଆମର କ୍ଷୀର ବାଲା ଆସିଲେଣି କ୍ଷୀର ନେଇକି, ବୈଷ୍ଣବୀ ହନି ଘରେ ଅଛି। ତ ପୁଣି ଦେଖାଯିବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତାହେଲେ ରଖୁଛି। ଏଇ ଚୁଡ଼ିଟା ବି ମୁଁ ଭାବୁଥିଲି ଭଲ ଅଛି, କିନ୍ତୁ ଆଜି ଦେଖିଲା ବେଳକୁ ଏଇଟା ବି ଫାଟିଛି।